Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ବହୁତ ସୁନ୍ଦର ସୁନ୍ଦର ଟିପ୍ସ ଆପଣମାନଙ୍କ ପାଇଁ ନେଇ ଆସିଛି, ଯେଉଁଗୁଡ଼ାକି ଆପଣମାନେ ଦେଖିଲେ ଆପଣଙ୍କର ଦୈନନ୍ଦିନ ଜୀବନର କାମ ଗୁଡ଼ାକ ବହୁତ ଇଜି ହେଇଯିବ। ତା ସହିତ ଆପଣମାନେ ଘଣ୍ଟାକର କାମ ପୁରା ମିନିଟିକେ ସରିଯିବ। ତ ଚାଲନ୍ତୁ ଆଜିର ସମ୍ପୂର୍ଣ୍ଣ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପ୍ରଥମ ଟିପ୍ସରେ ରହିବ ଆପଣମାନଙ୍କର ପେଷ୍ଟକୁ ନେଇକି। ତ ଦେଖନ୍ତୁ, ଯେତେବେଳେ ବି ଆମର ପେଷ୍ଟ ସରିଯାଉଛି, ଆପଣମାନେ କ'ଣ କରନ୍ତି, ତା ଭିତରେ ନାହିଁ ବୋଲି ଭାବିକି ୟାକୁ ଫୋପାଡ଼ି ଦିଅନ୍ତି। କିନ୍ତୁ ଭିଡ଼ିଓଟିକୁ ଦେଖନ୍ତୁ, ଫୋପାଡ଼ିବା ପୂର୍ବରୁ ଏ ଟିପ୍ସଟି ନିହାତି ଆପ୍ଲାଏ କରନ୍ତୁ, ଆପଣଙ୍କର ଏକ୍ସଟ୍ରା କେତେ ଦିନ ପଳେଇବ ପେଷ୍ଟ ଯିବାର ସରିବା। ଚାଲନ୍ତୁ ଦେଖିବା ଟିପ୍ସଟି କ'ଣ। ତ ପ୍ରଥମେ ଆପଣମାନେ ୟାକୁ ସାଇଡ୍ କରିନେବେ। ତ ଦେଖନ୍ତୁ, ସାଇଡ୍ କରିନେବେ। ତାପରେ ଆପଣମାନଙ୍କ ପାଖରେ ବେଲଣା ପେଡ଼ା ଥିବ, ବେଲଣା ପେଡ଼ାକୁ ନେଇଯିବେ। କିନ୍ତୁ ଯଦି ନଥିବ, ଏମିତି ଗୋଟେ ଛାଳି ବି ନେଇଯିବେ ଆଉ ବେଲଣା କାଠିକୁ ନେଇଯିବେ। ତ ଆପଣମାନେ କ'ଣ କରିବେ, ଏଇ ପେଷ୍ଟକୁ ରଖିକି ତାକୁ ଆଗକୁ ପ୍ରେସ୍ କରିବେ, ଯେମିତି ରୁଟି ବେଲୁଛନ୍ତି ଆପଣମାନେ। ତ ଏହିପରି ଭାବରେ ଆପଣମାନେ ଆଗକୁ ପ୍ରେସ୍ କରିବେ। ତ ଦେଖନ୍ତୁ, ତାପରେ ଦେଖନ୍ତୁ, ଆପଣଙ୍କର ବେଲି ସାରିବା ପରେ ଏହିପରି କରିନେବେ। ତ ଏହିପରି ଭାବରେ ଆପଣଙ୍କର ପେଷ୍ଟ ସବୁ ବାହାରି ପଡ଼ିବ। ତ ଦେଖିପାରିଲେ, ୟାକୁ ଫୋପାଡ଼ିବା ପୂର୍ବରୁ ଏହିପରି ଟିପ୍ସ ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ। ଦେଖିବେ ଆପଣଙ୍କର ଏଥିରୁ ଆହୁରି ବି ବାହାରିବ, ଯାହାଫଳରେ କି ଆଉ ଜଣେ ଦୁଇ ଜଣ ବି ବ୍ରସ୍ କରିପାରିବେ। ତ ଦେଖନ୍ତୁ, ପୁରା ୱେଷ୍ଟ ଭାବିକି ଫୋପାଡ଼ି ଦେଉଥିଲେ, ତ ସେଇଥିରୁ ଆପଣଙ୍କର ଆହୁରି ଏକ୍ସଟ୍ରା 2-3 ଦିନ ଆପଣଙ୍କର ପେଷ୍ଟ ବାହାରି ପଡ଼ିଲା। ତ ଆପଣଙ୍କର ମନି ବି ସେଭ୍ ହେଇଗଲା। ତ ସାଙ୍ଗମାନେ, ଟିପ୍ସଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ତ ଚାଲନ୍ତୁ ଦେଖିବା ଆମର ନେକ୍ସଟ ଟିପ୍ସ। ଆଜି ବହୁତ ସୁନ୍ଦର ଟିପ୍ସଟେ ସେୟାର କରିବି, ଯାହାଫଳରେ ଆପଣଙ୍କର କିଛି ବି ଡିଟର୍ଜେଣ୍ଟ ପାଉଡର ତଳେ ପଡ଼ିବନି, ପୁରା ଆରାମସେ ଡବାରେ ଆପଣଙ୍କର ଭରିକି ରହିଯିବ। ତ କେମିତି କରିବେ, ତ ଚାଲନ୍ତୁ ଦେଖିବା। ତ ଆପଣମାନେ କ'ଣ କରିବେ, ତ ଦେଖନ୍ତୁ, ୟାକୁ ଖୋଲି ନେବେ, ଏହିପରି ଭାବରେ ରଖିବେ। ଗୋଟିଏ କାଗଜକୁ ନେଇଯିବେ ଆପଣମାନେ, ଯେକୌଣସି କାଗଜକୁ ନେଇକି ଏହିପରି ଭାବରେ କରିକି ୟା ଭିତରେ ଫସେଇ ଦେବେ। ଦେଖନ୍ତୁ, ଏଇ ଟାଇପ୍ର ଯେମିତି ଭିତରକୁ ହୋଲ୍ ହେଇକି ଥିବ, ତ ଏଇ ଟାଇପ୍ର ଆପଣମାନେ କାଗଜକୁ ଫୋଲ୍ଡ କରିନେବେ। ତ ଏହିପରି ଭାବରେ ଆପଣମାନେ ଡିଟର୍ଜେଣ୍ଟ ପାଉଡରକୁ ଦେବେ ଭିତରେ। ତ ଦେଖନ୍ତୁ, ଏମିତି ହାତରେ କିଛି ହଲଉଥିବେ, ଯାହାଫଳରେ ଆପଣଙ୍କର, ତ ଦେଖିପାରିଲେ, ତ ଏହିପରି ଭାବରେ ଆପଣମାନେ ସବୁ ଡିଟର୍ଜେଣ୍ଟ ପାଉଡରକୁ ଭର୍ତ୍ତି କରିବେ। ତ ଦେଖିବେ ଆପଣଙ୍କର ଜମା ବି, ଦେଖନ୍ତୁ, ଗୋଟେ ବି ଆପଣଙ୍କର ତଳେ ପଡ଼ିନି। ତ ବହୁତ ସୁନ୍ଦର ସେ ଡବାରେ ଆପଣ ଭର୍ତ୍ତି କରିପାରିବେ। ତ I Hope କି ଟିପ୍ସଟି ବହୁତ ସାରା ଆପଣମାନଙ୍କର କାମରେ ଆସିବ ଆଉ ଏ ଟିପ୍ସଟିକୁ ନିହାତି ସମସ୍ତେ ଫଲୋ କରନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ଆପଣମାନେ ନେଇଯିବେ ଏମିତି କିଛି ରସୁଣର କୋଲ, ଆଉ ୟାକୁ ନେଇକି ଆପଣମାନେ ଆଳୁ ଭିତରେ ସବୁ ଦେବେ। ତ ଦେଖନ୍ତୁ, ୟାକୁ ନେଇକି ଆପଣମାନେ ଆଳୁ ଭିତରେ ସବୁ ରସୁଣ କୋଲକୁ ଦେବେ, ଯାହାଫଳରେ ଆପଣମାନଙ୍କର ଆଳୁରେ ଯେତେ ସବୁ ମଏଶ୍ଚର ଥିବ, ତ ଆପଣଙ୍କର ରସୁଣ ଚୋପା ତାକୁ ଆବଜର୍ଭ କରିନେବ, ଯାହାଫଳରେ ଆପଣଙ୍କର ଆଳୁ ଖରାପ ହେବାର ନାହିଁ କି ରସୁଣ ବି ଆପଣଙ୍କର ଖରାପ ହେବ ନାହିଁ। ଆଉ ରସୁଣଟି ଆପଣଙ୍କର ଯେଉଁ ମଏଶ୍ଚରରେ ପୁରା ଚୋପା ଗୁଡ଼ା ସଫ୍ଟ ହେଇଯାଇଥିବ, ତ ଆପଣମାନେ ଯେତେବେଳେ ରସୁଣକୁ ଛଡ଼େଇବେ ବହୁତ ଇଜିଲି ମଧ୍ୟ ଛଡ଼ିଯିବ। ତ ଦେଖନ୍ତୁ, ଏଇ ଟିପ୍ସଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଥରେ ଟ୍ରାଏ କରନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ମୋବାଇଲ ତାର ଗ୍ଲେଜ୍ ଆଣିବା ପାଇଁ ଆଜି ବହୁତ ସୁନ୍ଦର ଟିପ୍ସଟା ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ପ୍ରଥମେ ଗୋଟିଏ କଟନ ରୁମାଲ ହଉ କି କପଡ଼ା ହଉ ନେଇଯିବେ। ତାପରେ ଆପଣମାନେ ନେଇଯିବେ ପରଫ୍ୟୁମ୍, ଯେକୌଣସି ପରଫ୍ୟୁମ୍ ନେଇଯିବେ। ଡାଇରେକ୍ଟ ମୋବାଇଲ ଉପରେ ଆପଣମାନେ କେବେ ବି ପରଫ୍ୟୁମ୍କୁ ୟୁଜ୍ କରିବେନି। ତ ଏପରି ଭାବରେ ଆପଣମାନେ କିଛି କପଡ଼ାରେ ପରଫ୍ୟୁମ୍କୁ ଲଗେଇଦେବେ। ତ ରୁମାଲ ଉପରେ ଆପଣମାନେ ପରଫ୍ୟୁମ୍କୁ ଲଗେଇ ସାରିବା ପରେ ମୋବାଇଲର ଯେକୌଣସି ଜାଗାକୁ ଆପଣମାନେ ଏମିତି ସଫା କରିପାରିବେ। ଡାଇରେକ୍ଟ ମୋବାଇଲ ଉପରେ କେତେବେଳେ ବି ଦେବେନି। ତ ଦେଖନ୍ତୁ, ଏଇଠି ଦେଖନ୍ତୁ, ମୁଁ ମୋବାଇଲଟିକୁ ସଫା କରିଦେଇଛି, ଆଉ ଏଇଠି ଦେଖନ୍ତୁ, ୟା ଭିତରେ ବହୁତ ଡିଫରେନ୍ସ ଆପଣମାନେ ଦେଖିପାରୁଥିବେ। ତ ଏହିପରି ଭାବରେ ଆପଣମାନେ ମୋବାଇଲକୁ ପୁରା ସଫା କରିନେବେ। ତ ଦେଖନ୍ତୁ, ପୁରା ଚକାଚକ କରିବ, ଆଉ ଫ୍ରଣ୍ଟ ସାଇଡ଼୍ ବି ଆପଣଙ୍କର ଏମିତି କରିବେ। ତ ଦେଖନ୍ତୁ, ଆପଣଙ୍କର ମୋବାଇଲଟି କେତେ ଚକାଚକ କଲା, ପୁରା ସାଇନ୍ ସାଇନ୍ କଲା। ତ ଦେଖିପାରିଲେ। ତ ଏଇ ଟିପ୍ସଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭଲ ଲାଗେ, ନିହାତି ଏଇ ଟ୍ରିକ୍ଟିକୁ ଆପଣମାନେ ଆପ୍ଲାଏ କରନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ମେହେନ୍ଦି ଲଗାଇବା ଭିତରେ ଆପଣମାନେ ଅନ୍ୟମନସ୍କରେ ଏଇଟିକୁ ହଜେଇ ଦେଇଥାନ୍ତି କିମ୍ବା କେଉଁଠି ରଖିଲେ ଆପଣମାନେ ସପୋଜ ପାଇନଥାନ୍ତି। ତ ଆପଣମାନେ ଏମିତି ମେହେନ୍ଦିକୁ ରଖନ୍ତୁନି। ତ ବହୁତ ସୁନ୍ଦର ଟିପ୍ସଟେ ଦେବି, ଯେଉଁଟା ଆପଣମାନଙ୍କର ମେହେନ୍ଦି ପୁରା ବହୁତ ଦିନ ପର୍ଯ୍ୟନ୍ତ ରହିବ, ଜମା ବି ଶୁଖିବନି, ଖରାପ ବି ହେବନି, ଆଉ ଯେତେବେଳେ ବି ଲଗେଇବେ ଆପଣମାନେ ପୁରା କଲର୍ ତାର ଆସିବ। ତ ଦେଖନ୍ତୁ, ଆପଣଙ୍କର ଯଦି ସେଇ ପିନ୍ଟି ଆପଣମାନଙ୍କର ହଜିଯାଏ, ତ ଆପଣମାନେ କ'ଣ କରିବେ, ଗୋଟିଏ ସେଫ୍ଟି ପିନ୍କୁ ନେଇଯିବେ ଏଇ ଜାଗାରେ। ତ ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ଗୋଟିଏ ସେଫ୍ଟି ପିନ୍କୁ ନେଇଯିବେ, ଆଉ ୟାକୁ ଏଇ ଆଗରେ ଯେଉଁଠି ପିନ୍ ଲଗା ହେଉଥିଲା ସେଇଠି ଆପଣମାନେ ଏହିପରି ଭାବରେ ମେହେନ୍ଦିର ଆଗରେ ଲଗେଇଦେବେ, ଯାହାଫଳରେ ଆପଣମାନଙ୍କର ଜମା ବି ଆପଣଙ୍କର ମେହେନ୍ଦି ଶୁଖିବନି, ମେହେନ୍ଦି ବହୁତ ବହୁତ ଦିନ ପର୍ଯ୍ୟନ୍ତ ଯିବ ଆଉ ତାର ଭଲ କଲର୍ ବି ଆସିବ ଲଗେଇଲେ। ତ ଟିପ୍ସଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଟିପ୍ସଟି ୟୁଜ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ।
ଅଧିକାଂଶ ଦେଖିବେ ସମସ୍ତେ ଗୋଟେ ଜାଗାରେ ସେଫ୍ଟି ପିନ୍କୁ ରଖିବା ପାଇଁ ହେଲେ ଏହିପରି ଭାବରେ ଆପଣମାନେ ଗୋଟେ ସେଫ୍ଟି ପିନ୍ ଭିତରେ ସବୁ ସେଫ୍ଟି ପିନ୍କୁ ଲଗେଇକି ରଖନ୍ତୁ। ଯେତେବେଳେ ଆପଣମାନଙ୍କୁ ସେଫ୍ଟି ପିନ୍ ଦରକାର ପଡ଼େ, ତ ଆପଣମାନେ କ'ଣ କରନ୍ତି? ୟାକୁ ଖୋଲିବାକୁ ପଡ଼େ। ତ ୟାକୁ ଖୋଲିବାକୁ ପଡ଼ିଲେ ଆପଣଙ୍କର ବଡ଼ ସେଫ୍ଟି ପିନ୍ ଦରକାର ଥିଲେ ସବୁ ସେଫ୍ଟି ପିନ୍କୁ କାଢ଼ିକି ବଡ଼ ଗୋଟେ ନେଇକି ଆସିବାକୁ ପଡ଼େ, କିମ୍ବା ଛୋଟ ଥିଲେ ମଝିରେ ଥିଲେ, ତ ସେଇ ହିସାବରେ ହେଲେ ଆପଣମାନଙ୍କୁ ବହୁତ ଅସୁବିଧା ଫେସ୍ କରିବାକୁ ପଡ଼େ ଆଉ ତାପରେ ଟାଇମ୍ ବି ମଧ୍ୟ ଆପଣଙ୍କର ଅଧିକା ଯାଏ। ତ ଆଜି ବହୁତ ସୁନ୍ଦର ଟିପ୍ସଟେ ସେୟାର କରିବି, ଯେଉଁଟା ଆପଣଙ୍କର ଜମା ବି ପଡ଼ିବନି। ଯାହା ଯେତେବେଳେ ଚାହିଁବେ ସେତେବେଳେ ସେଇ ସେଫ୍ଟି ପିନ୍ଟି ଆପଣମାନେ କାଢ଼ିକି ନେଇ ଆସିବେ। ତ ଦେଖନ୍ତୁ, ପ୍ରଥମେ ସବୁ ସେଫ୍ଟି ପିନ୍କୁ କାଢ଼ିଦେବେ। ତ ଏହିପରି ଭାବରେ। ତ ଦେଖନ୍ତୁ, ଆପଣଙ୍କ ପାଖରେ ମୁଦି ଥିବ, ରିଙ୍ଗ, ଯେଉଁ ରିଙ୍ଗକି ଆପଣମାନେ ଜମା ୟୁଜ୍ କରୁନଥିବେ, ତାର କଲର୍ ଯାଇଥିବ ଭାରି, ତ ଏହିପରି ମୁଦିକୁ ଆପଣମାନେ ଜମା ବି ଫୋପାଡ଼ନ୍ତୁନି। ତ ଦେଖନ୍ତୁ, ଏଇ ଭିତରେ ଆପଣମାନେ ସବୁ ସେଫ୍ଟି ପିନ୍କୁ ଏମିତି ଏହିପରି ହିସାବରେ ଲଗେଇ ଦିଅନ୍ତୁ, ମୁଁ ଯେମିତି କହୁଛି। ତ ଦେଖନ୍ତୁ, ସବୁ ଗୋଟେ ଗୋଟେ ସେପାରେଟ୍ ଏଇ ଭିତରେ ଏମିତି ଭର୍ତ୍ତି କରିକି ଲଗାନ୍ତୁ। ଏମିତି ସବୁ ସେଫ୍ଟି ପିନ୍ ଗୁଡ଼ିକୁ ଆପଣମାନେ ଲଗେଇଦେବେ। ତ ଯେତେବେଳେ ଚାହିଁବେ ଛୋଟ ସେଫ୍ଟି ପିନ୍ ଆପଣମାନଙ୍କର ଦରକାର ହେଲେ, ତ ଆପଣମାନେ ଦେଖନ୍ତୁ, ପୁରା ଇଜିଲି ଏମିତି ଛୋଟ ସେଫ୍ଟି ପିନ୍ କାଢ଼ିକି ଆଣିକି ଲଗେଇ ପାରିବେ। ପୁରା ଆପଣଙ୍କର ଟାଇମ୍ ସେଭ୍ ହେଇଯିବ। ତ ଏମିତି ପୁଣି କାମ ସରିବା ପରେ ଲଗେଇ ବି ଦେବେ, ତ ବହୁତ ସୁନ୍ଦର ରହିବ। ତ ଦେଖନ୍ତୁ, ବଡ଼ ସେଫ୍ଟି ପିନ୍ ବି ଆପଣମାନଙ୍କର ସେମିତି ଦରକାର ହେଲେ ଏମିତି ଏହିପରି ହିସାବରେ ଆପଣମାନେ ବଡ଼ ସେଫ୍ଟି ପିନ୍କୁ ବି କାଢ଼ିକି ଲଗେଇ ପାରିବେ। ତ ଝିନଝଟ କାମ ଆପଣଙ୍କର ଆଉ ରହିବନି, ତ ପୁରା ଚୁଟକି ସେ ସବୁ କାମ ସରିଯିବ। କୌଣସି ଡବାରେ ଯେଉଁଥିରେ ଆପଣମାନେ ଯେକୌଣସି ମୁଦି ହଉ, ଯେକୌଣସି ଜିନିଷ ରଖୁଛନ୍ତି, ଏହିପରି ଭାବରେ ଆରାମସେ ରଖିପାରିବେ। ଇଆଡ଼େ ସିଆଡ଼େ ବି ସେଫ୍ଟି ପିନ୍ ହେବାର ନାହିଁ। ଯେତେବେଳେ ବି ଚାହିଁବେ ଆରାମସେ ୟାକୁ ଆଣିକି ୟୁଜ୍ କରିପାରିବେ। ତ ଏଇ ଟିପ୍ସଟି ଯଦି ଭଲ ଲାଗେ, ନିହାତି ଆପଣମାନେ ୟୁଜ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ମୁଁ ପ୍ରଥମେ ଏଇ ଟିପ୍ସଟି ଆପ୍ଲାଏ କରିଥିଲି, ଯାହାଫଳରେ ମୋର ଆଇରନ୍ଟି ପୁରା ଚକାଚକ ହେଇଛି। ତ ମୁଁ ଆପଣମାନଙ୍କ ସହିତ ଖାଲି ଭିଡ଼ିଓରେ ସେୟାର କରିବି କେମିତି ସଫା କଲି। ତ ଦେଖନ୍ତୁ, ଆପଣଙ୍କର ଯେତେବେଳେ ବି ଆଇରନ୍ ଧୋଇକି ହାତରେ ପୁରୁଣା ହେଇଗଲେ ଆପଣଙ୍କର ଆଇରନ୍ ଦେଖିବେ ହ୍ୱାଇଟ୍ କଲର୍ ଯୋଗୁଁ ବହୁତ ଦାଗ ଥାଏ, ବହୁତ ଅପରିଷ୍କାର ହେଇଯାଇଥାଏ, ଖରାପ ହେଇଯାଇଥାଏ। ତ ବ୍ରସ୍ ଟିକେ ବ୍ରସ୍ଟା ଓଦା ରଖିଥିବେ, ତ ଟିକେ ପେଷ୍ଟ ନେଇଯିବେ, ଯେକୌଣସି ପେଷ୍ଟରୁ ହଉ ଆପଣଙ୍କର। ତାପରେ ଆପଣମାନେ କ'ଣ କରିବେ? ୟାକୁ ଯେଉଁଠି ଅପରିଷ୍କାର ଆପଣଙ୍କର ହେଇଥିବ, ତ ସେଇଠି ଆପଣଙ୍କର ଏମିତି ଲଗେଇକି ୟାକୁ ସଫା କରିବେ। ଜମା ପାଣି ବି ଦେବେନି, ଜମା ବି ପାଣିର ବ୍ୟବହାର କରିବେନି। ଖାଲି ବ୍ରସ୍ ଟିକେ ଓଦା କରି ନେଇଥିବେ ପ୍ରଥମରୁ, ତାପରେ ପେଷ୍ଟ ଦେଇକି ଆପଣମାନେ ଲଗେଇକି ଏପରି ଭାବରେ ସଫା କରିବେ। ତାପରେ ଆପଣମାନେ ଗୋଟିଏ ଓଦା କପଡ଼ାକୁ ନେଇଯିବେ ଆଉ ତାକୁ ଭଲରେ ପରିଷ୍କାର କରି ପୋଛିଦେବେ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଟିପ୍ସଟି ଆଗରୁ ଆପ୍ଲାଏ କରିଥିଲି, ଯାହାଫଳରେ ମୋର କାମରେ ବହୁତ ଆସିଲା, ଯାହାଫଳରେ ପୁରା କ୍ଲିନ୍ ହେଇଗଲା। ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଏଇ ଟିପ୍ସଟି ସେୟାର କରୁଛି। ତ ଦେଖନ୍ତୁ, ଆଗରୁ ମୁଁ ସଫା କରିଥିଲି, ତ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦେବି, ଆପଣମାନେ ବି ଏମିତି ଆଇରନ୍କୁ ପୁରା କ୍ଲିନ୍ ରଖିପାରିବେ। ତ ଦେଖନ୍ତୁ, ଏହିପରି ଭାବରେ ପାଣି ବେଶୀ କରିବେନି, କପଡ଼ାକୁ ଖାଲି ଓଦା କରିନେବେ। ଓଦା କରିକି ଏହିପରି ଭାବରେ ଟୁଥବ୍ରଶରେ ଆପଣମାନେ ପେଷ୍ଟ ଦେଇକି ସଫା କରିନେବେ, ତାପରେ ଏମିତି ପୋଛି ନେବେ। ତ ଦେଖିବେ ଆପଣଙ୍କର ଆଇରନ୍ ପୁରା ସାଇନ୍ କରିବ, ଚକାଚକ କରିବ, ଯେମିତି ଭାବିବେ କି ଏବେ ମୁଁ ନୂଆ କିଣିକି ଆଣିଛି, ତ ସେହିପରି ରହିବ। ମାନେ କେଉଁ ଜାଗାରୁ ମୋର ଭିଡ଼ିଓ ଦେଖୁଛନ୍ତି, ନିହାତି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ତାକି ମୁଁ ଆପଣମାନଙ୍କୁ thanks ଜଣାଇ ପାରିବି। ତ ଦେଖନ୍ତୁ, ବହୁତ ସୁନ୍ଦର ସେ ଏମିତି ରହିଯିବ, ଆପଣଙ୍କର ଆଇରନ୍ ବି ଝିନଝଟ ହେବନି, ତାର ପୁରା ଭଲରେ ରହିଯିବ। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଦେଖା ହେବା ଗୋଟେ ନେକ୍ସଟ ଟିପ୍ସ ଆଣ୍ଡ ଟ୍ରିକ୍ସ ବ୍ଲଗ୍ସରେ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।